ନମସ୍କାର। ନୂଆ ଭାରିଆଣ୍ଟକୁ ପ୍ରତିହତ କରିବାରେ ବୁଷ୍ଟର ପାନ ସକ୍ଷମ ବୋଲି କହିଛନ୍ତି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତ ନଭେମ୍ବର ୨୮ରୁ ଟିକାକରଣ ବନ୍ଦ ରହିଥିବାରୁ ଟିକାଯୋଗାଣ ପାଇଁ ପୁଣି ଥରେ କେନ୍ଦ୍ରକୁ କରାଯିବ ଅନୁରୋଧ। ବର୍ତ୍ତମାନ ସୁଦ୍ଧା ଦିଆସରିଲାଣି ୮ କୋଟି ୧୪ ଲକ୍ଷ ଟୀକା, ଯେଉଁଥିରେ ୯୭% ଲୋକ ପ୍ରଥମ ପାନ, ୯୪% ଦ୍ବିତୀୟ ପାନ ଏବଂ ୪୧% ଲୋକ ନେଇଛନ୍ତି ବୁଷ୍ଟର ପାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚୀନରେ ଅଣାୟତ କରୋନା ସ୍ଥିତି। ଦୈନିକ ୧୦ ଲକ୍ଷ ଲୋକ ସଂକ୍ରମିତ ହେବା ସହ ୫ ହଜାର ଲୋକ ପ୍ରାଣ ହରାଇବା ଆଶଙ୍କା। ଏଭଳି ଧାରା ଜାରି ରହିଲେ ଆସନ୍ତା ଜାନୁଆରୀରେ ଦୈନିକ ୩୭ ଲକ୍ଷ ଲୋକ ଏବଂ ମାର୍ଚ୍ଚ ବେଳକୁ ୪୨ ଲକ୍ଷ ଲୋକ ହେବେ ସଂକ୍ରମିତ। ଚୀନକୁ ଆଇବୁପ୍ରୋଫେନ ଓ ପାରାସିଟାମଲ ଔଷଧ ପଠାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତ। କରୋନା ବିରୋଧୀ ଲଢେଇ ପାଇଁ ଭାରତ ବାୟୋଟେକ ଦ୍ବାରା ପ୍ରସ୍ତୁତ ବିଶ୍ବର ପ୍ରଥମ ନାକପୁଡା ଟିକା ଇନକୋଭାକକୁ ମିଳିଲା ଅନୁମତି। ବୁଷ୍ଟର ପାନ ଭାବେ ଏହାକୁ କରାଯାଇପାରିବ ବ୍ୟବହାର। ଆସନ୍ତା ସପ୍ତାହ ସୁଦ୍ଧା ଏହି ଟିକା କୋୱିନ ଆପରେ ହେବ ଉପଲବ୍ଧ। ଖୁବଶୀଘ୍ର ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବାକୁ କହିଲେ ଋଷିଆ ରାଷ୍ଟ୍ରପତି ପୁଟିନ। ଯେତେଶୀଘ୍ର ଯୁଦ୍ଧ ସମାପ୍ତ ହେବ ତାହା ଉଭୟ ଦେଶ ପାଇଁ ହେବ ମଙ୍ଗଳକାରୀ। ଆଲୋଚନା ମାଧ୍ୟମରେ ହେବ ଯୁଦ୍ଧର ସମାପ୍ତ। ଯେତେଶୀଘ୍ର ୟୁକ୍ରେନ ଏହା ବୁଝିଯିବ ସେତେ ଶୀଘ୍ର ଘଟିବ ଯୁଦ୍ଧର ପରିସମାପ୍ତି। ଋଷିଆ ସେନା ଏବେ ପୂର୍ବ ଡୋନେସ୍କ ସହର ଦଖଲ କରିବାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କହିଛନ୍ତି ପୁଟିନ। ଓମ୍ଫେଡ୍ ଦୋକାନରେ ଗୁଟଖା ସିଗାରେଟ୍ ବିକିଲେ ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଭୁବନେଶ୍ୱର ମହାନଗର ନିଗମ। ଓମ୍ଫେଡ୍ ଷ୍ଟଲ୍ ନାମରେ ଦୋକାନ ନେଇ ଅନ୍ୟାନ୍ୟ ବ୍ୟବସାୟ ହେଉଥିବା ହେଉଛି ଅଭିଯୋଗ। ଏଥିସହ ନିର୍ଦ୍ଧାରିତ ଅଞ୍ଚଳକୁ ଛାଡ଼ି ସଂଲଗ୍ନ ଅଞ୍ଚଳକୁ ଅକ୍ତିଆର କରି ସମ୍ପ୍ରସାରଣ ହୋଇଛି ବହୁ ଦୋକାନ। ଏନେଇ ବିଏମ୍ସି ପକ୍ଷରୁ ଖିଲାପକାରୀଙ୍କୁ କରାଯାଇଛି ସଚେତନ। ନ ସୁଧୁରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ। ଅନେକ ଖିଲାପକାରୀ ଓମ୍ଫେଡ୍ ଓ ଓପଲଫେଡ୍ ଦୋକାନ ବନ୍ଦ ହେବା ସହ ହେଉଛି ଉଚ୍ଛେଦ।
ମୋର ଅନୁରୋଧ ଅଛି, ଓମଫେଡ, ଓପେଲେଡ ଏ जो ଦୁକାନ ଅଛି, जो ପର୍ପସ୍ ପାଇଁ ଦିଆଯାଇଛି, ତ ସେ ପର୍ପସ୍ ପାଇଁ ଦୟାକରି ଆପଣ ବିଜନେସ୍ କରନ୍ତୁ। ଏନଫୋର୍ସମେଣ୍ଟ ହେବ। जो ଦେଖ, जो ପର୍ପସ୍ ପାଇଁ ଦୁକାନ ଦିଆଯାଇଛି, ମୋର ଅନୁରୋଧ କି ସେ ପର୍ପସ୍ ପାଇଁ ବ୍ୟବହାର କରନ୍ତୁ।
ସମ୍ବଲପୁର ଓକିଲ ଆନ୍ଦୋଳନରେ ଭଙ୍ଗାରୁଜା ମାମଲାରେ ଗିରଫ ୪୬ ଓକିଲଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଅତିରିକ୍ତ ଦୌରା ଜଜ୍। ପୂର୍ବରୁ ଜାମିନ ଆବେଦନ ଖାରଜ କରିଦେଇଥିଲେ ଏସ୍ଡିଜେଏମ୍ ଅଦାଲତ। ପରବର୍ତ୍ତୀ ସମୟରେ ଜାମିନ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁରୋଧ କରାଯିବ ବୋଲି କହିଛନ୍ତି ମାମଲା ପରିଚାଳନା କରୁଥିବା ଆଇନଜୀବୀ ଯଦୁମଣି ପୃଷ୍ଟି। ମନି ଲଣ୍ଡରିଂ ବା ହାଓଲା କାରବାର ମାମଲାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗିରଫ ହୋଇସାରିଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱର। ଜଗବନ୍ଧୁଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେଇପାରେ ନିର୍ଦ୍ଦେଶାଳୟ। ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ୧୮ ଜଣିଆ ଭାରତୀୟ ଦଳ। ହରମନପ୍ରୀତ ଦଳର ଅଧିନାୟକ ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସ ହୋଇଛନ୍ତି ଉପ ଅଧିନାୟକ। ଏଥିସହ ଦଳରେ ଅଛନ୍ତି କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବୀନ୍ଦ୍ରନ, ଜର୍ମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ହରମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ସାମସେର ସିଂ, ବିବେକ ସାଗର ପ୍ରସଦା, ଅକ୍ଷଦୀପ ସିଂ, ମନଦୀପ ସିଂ, ଲଳିତ ଉପାଧ୍ୟାୟ, ଅଭିଷେକ ସୁଖଜିତ ସିଂ। ବିକଳ୍ପ ଖେଳାଳି ଭାବେ ରହିଛନ୍ତି ରାଜକୁମାର ପାଲ ଓ ଯୁଗରାଜ ସିଂ। କୌଣସି ବି ସ୍ଥିତିରେ ବନ୍ଦ ହେବ ନାହିଁ ଭାରତ ଯୋଡ଼ ଯାତ୍ରା। ଏକ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ କେନ୍ଦ୍ର ସରକାର ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଡରିଯାଇଛନ୍ତି। ଏହାକୁ ରୋକିବା ପାଇଁ କରୁଛନ୍ତି କରୋନା ବାହାନା। କରୋନା ନିୟମ ପାଳନ ନକଲେ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରାହୁଲ ଗାନ୍ଧୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ। ଜାନୁଆରୀ ୨ରେ ସର୍ବୋଚ୍ଚ ଅଦାଲତର ୫ ଜଣିଆ ଖଣ୍ଡପୀଠ କରିବେ ବିମୁଦ୍ରୀକରଣ ଶୁଣାଣି। ବିମୁଦ୍ରୀକରଣକୁ ଚ୍ୟାଲେଞ୍ଜ କରି ଦାଏର ହୋଇଛି ପ୍ରାୟ ୫୦ ପିଟିସନ। ଡିସେମ୍ବର ୭ରୁ ଶୁଣାଣି ଶେଷ ହୋଇ ସଂରକ୍ଷିତ ରହିଛି ରାୟ। ସର୍ବସମ୍ମତି କ୍ରମେ ଜାନୁଆରୀ ୨ରେ ରାୟ ଦେବେ ଅଦାଲତ। ୨୦୧୬ରେ ୫୦୦ ଓ ୧୦୦୦ ଟଙ୍କିଆ ନୋଟକୁ ଅବୈଧ ଘୋଷଣା କରିଥିଲେ କେନ୍ଦ୍ର ସରକାର। ନେପାଳ ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଦୀର୍ଘ ୧୯ ବର୍ଷ ପରେ କେନ୍ଦ୍ରୀୟ କାରାଗାରରୁ ମୁକୁଳିଲେ ବିକିନି କିଲର ଚାର୍ଲସ ସୋଭରାଜ। ଦୁଇ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା ମାମଲାରେ ଗିରଫ ହୋଇଥିଲେ ୨୦୦୩ରେ। ତାଙ୍କ ବିରୋଧରେ ରହିଛି ୨୦ରୁ ଅଧିକ ଅପରାଧିକ ମାମଲା। ଭାରତ, ଥାଇଲାଣ୍ଡ, ତୁର୍କୀ ଓ ଇରାନରେ ଗଡୁଛି ହତ୍ୟା ମାମଲା। ସାରା ଓଡ଼ିଶାରେ ପ୍ରବଳ ଜାଡ଼। ୨୦ ଡିଗ୍ରୀ ତଳେ ଅଧିକାଂଶ ସହରର ତାପମାତ୍ରା। କୁହୁଡ଼ି ପାଇଁ ଅନୁଗୁଳ, ଫୁଲବାଣୀ ଓ ଭବାନୀପାଟଣାକୁ ସତର୍କତା ଜାରି। ଆଗାମୀ ୫ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।